ପିଲାଙ୍କୁ ବିଛୁଆତି ଦଣ୍ଡ ଓ ମଧ୍ୟାହ୍ନରେ ଲୁଣ ଭାତ ଖୁଆଇବା ଘଟଣାରେ ହେବ ଆକ୍ସନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ ଘଟଣାର ତଦନ୍ତ ହେବ, ସତ୍ୟାସତ୍ୟ ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଛୁଆତି ଦଣ୍ଡ ପାଇଁ ଯାଜପୁର ଏକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ଜାନକୀ ପଟ୍ଟନାୟକଙ୍କ ପୁଣ୍ୟତିଥିରେ ବିଜୟ ମହାପାତ୍ରଙ୍କ ବଡ଼ ବୟାନ। କହିଲେ ନବୀନ ଓଡ଼ିଶା ଆସିଲେ ମୋର କ୍ଷତି ହେବ ବୋଲି ଜ୍ୟୋତିଷ ଭାବେ ମୋତେ ସତର୍କ କରାଇଥିଲେ ଜାନକୀ ବାବୁ। ଓଡ଼ିଶା ନେତାଙ୍କୁ ନେଇ ଦଳ ଗଢ଼ିବାକୁ ବି ଦେଇଥିଲେ ପରାମର୍ଶ। ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱାରୋପ। କହିଲେ ମହିଳାଙ୍କ ବିକାଶ ବିନା ପୂରଣ ହୋଇପାରିବନି ବିକଶିତ ଭାରତର ସ୍ୱପ୍ନ। କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୁରୁଛି ବର୍ଷେ। କାଶ୍ମୀରର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। କିଭଳି ମୃତ୍ୟୁର ଅତି ନିକଟରୁ ବର୍ତ୍ତି ଯାଇଥିଲେ କଟକ ଦେଉଳି ସାହିର ରଞ୍ଜିତ ଭୋଳ ଓ ତାଙ୍କ ପରିବାର, ବଖାଣିଲେ ସେଦିନର ଭୟଙ୍କର ଅନୁଭୂତି। ଏସଡିପିଓଙ୍କୁ ମହଙ୍ଗା ପଡ଼ିଲା ମହିଳାଙ୍କୁ ଫେଭର ମାଗିବା। ଏକ ମାମଲା ରଫାଦଫା ପାଇଁ ଫେଭର ମାଗିଥିଲେ ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ମାମଲା ରୁଜୁ ପରେ ନିରପେକ୍ଷ ତଦନ୍ତ ପାଇଁ ଏସଡିପିଓଙ୍କୁ ବଦଳି। ଦୀର୍ଘଦିନ ପରେ ଆଠଗଡ଼ ବନାଞ୍ଚଳକୁ ପୁଣି ଫେରିଲେ ହାତୀପଲ। ସୁକାସନ ସଂରକ୍ଷିତ ଜଙ୍ଗଲରେ 22 ଟିକିଆ ହାତୀପଲ ଦେଖି ଆତଙ୍କିତ ସ୍ଥାନୀୟ ଗ୍ରାମବାସୀ ଏବେ ଚାଷୀକୁଳ। ହାତୀ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା ଅନୁମାନ।